ରାଜ୍ୟ ରାଜନୀତିକୁ ନେଇ ବର୍ତ୍ତମାନ ଆଲୋଚନା ଏଇଥିପାଇଁ ହେଉଛି କି ନିର୍ବାଚନ ପୂର୍ବରୁ ହୁଏତ ବିଜେଡି ଓ ବିଜେପି ମେଣ୍ଟ ହୋଇପାରନ୍ତି ଏବଂ ଏ ମେଣ୍ଟ ନେଇ ଚର୍ଚ୍ଚା ଲଗାତାର କିଛି ଦିନ ଧରି ଜାରି ରହିଛି। କିନ୍ତୁ ଆଜି ମେଣ୍ଟ ନେଇ କିଛି ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି, ଏଇଥିପାଇଁ କି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଦଳର ପୁରୁଖା ଏବଂ ତୁଙ୍ଗ ନେତାମାନଙ୍କୁ ନେଇ ଏବଂ ସେପଟେ ବିଜେପିର ଏକ ବୈଠକ ସମାନ୍ତରାଳ ଭାବରେ ନୂଆଦିଲ୍ଲୀରେ ମଧ୍ୟ ବସିଛି। ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ନେତାମାନଙ୍କର ଏକ ବୈଠକ ବସିଛି। ତେଣୁ ଉଭୟ ଦଳ ନିଜ ନିଜର ବରିଷ୍ଠ ନେତାମାନଙ୍କ ସହିତ, ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ହୁଏତ ଏ ବାବଦରେ ନିଜର ମତାମତ ନିଆଯାଇପାରେ ବା ନିଜର ଆଭିମୁଖ୍ୟ ବାବଦରେ ସ୍ପଷ୍ଟ କରିବା ପାଇଁ ଏ ବୈଠକରେ ଆଲୋଚନା ହୋଇଥାଇପାରେ। ବିଜେଡିର ଯେଉଁ ବୈଠକ ନବୀନ ନିବାସରେ ଚାଲିଥିଲା, ଏ ବୈଠକ ବର୍ତ୍ତମାନ ସରିସାରିଛି ଏବଂ ବୈଠକ ସରିବା ପରେ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି। କିନ୍ତୁ ନଜର ରହିଛି କି କେତେବେଳେ ଏ ବୈଠକ ବାବଦରେ ସୂଚନା ଗଣମାଧ୍ୟମକୁ ମିଳୁଛି, କ'ଣ ସୂଚନା ଦିଆଯାଉଛି ଦଳ ତରଫରୁ, ଏ ବୈଠକରେ ମେଣ୍ଟ ନେଇ ଆଲୋଚନା ହୋଇଛି କି? ଯଦି ମେଣ୍ଟ ବାବଦରେ ଦୁଇ ଦଳ ଆଗକୁ ବଢ଼ନ୍ତି ତାହେଲେ ଘୋଷଣା କ'ଣ ହେବ, କିଭଳି ଭାବରେ ବୁଝାମଣା ହେବ, ଏସବୁ ପ୍ରସଙ୍ଗକୁ ନେଇ ତମାମ ଆଲୋଚନା ମଧ୍ୟ ଆମେ ଲଗାତାର ଭାବରେ କରୁଛେ। ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସୁତ ଦାସ, ଇଏ ସବୁ ପ୍ରସଙ୍ଗ ଭିତରେ ରାଜନୀତି ଯେଉଁ ଧରଣର ବର୍ତ୍ତମାନ ଚାଲିଛି, ଏହାର ଭିତରେ ଯଦି ମେଣ୍ଟ ହୁଏ ତାପରେ ଯେଉଁ ସ୍ଥିତି ସୃଷ୍ଟି ହେବ, ତାପରେ ଯେଉଁ ସହଯୋଗ ଉଭୟ ଦଳଙ୍କୁ ମିଳିବ ବୋଲି ଆଶା କରାଯାଉଛି, ଆପଣ କ'ଣ ଭାବୁଛନ୍ତି ଏ ମେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିବ ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି କି କାହାର ଅଧିକ ଫାଇଦା ହେବ, କାହାର କ୍ଷତି ହେଇପାରେ କି?
ଲାଭ କ୍ଷତି ହିସାବ କିଏ କରୁଛି ଦେଖୁଛ ଦେଶରେ? ନୀତିଶ କଲେ ଏମାନେ କରିବେ।
ଓକେ, ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମାର୍ଚ୍ଚ 5 ତାରିଖ 2000 ମସିହା ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜେପି ଏବଂ ବିଜେଡି ମେଣ୍ଟର ଯେଉଁ ଶାସକ ଦଳର ନେତା ନବୀନ ପଟ୍ଟନାୟକ, ପୁଣି ଥରେ 2024 ମାର୍ଚ୍ଚ 5 ତାରିଖ ପରେ ଆଜି ହେଉଛି ମାର୍ଚ୍ଚ 6 ତାରିଖ ଏବଂ ସେଇ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି କି ବିଜେପି ବିଜେଡି ପୁଣି ଥରେ ଏକା ସାଙ୍ଗରେ ଆଗକୁ ଯାଉଛନ୍ତି କି? ଏବଂ ଆପଣଙ୍କଠାରୁ ଟିକେ ବୁଝିବାକୁ ଚେଷ୍ଟା କରିବୁ, ଯଦି ମେଣ୍ଟ ନେଇ ଘୋଷଣା ହୁଏ ତାହେଲେ ଘୋଷଣା କିଭଳି ଭାବରେ ହେବ? ମିଳିତ ପ୍ରେସମିଟ୍ କରାଯିବ ବିଜେପି ବିଜେଡି ତରଫରୁ, ନା କେବଳ ପ୍ରେସ୍ ବିବୃତ୍ତି ଜରିଆରେ ଏ ସୂଚନା ଦିଆଯିବ, ନା କିଛି ବଡ଼ ନେତା ଆସି ଘୋଷଣା କରିବେ ଗଣମାଧ୍ୟମରେ?
ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲି ବିଜେପି ପକ୍ଷରୁ ଦିଲ୍ଲୀରୁ ଏବଂ ବିଜେଡି ପକ୍ଷରୁ ଏଠି ନବୀନ ନିବାସରୁ ଭୁବନେଶ୍ୱରରୁ ଭାବୁଛି ଏକ ସମୟରେ ଘୋଷଣା ପ୍ରକାଶ ପାଇବ ବୋଲି ଭାବୁଛି ମୁଁ। ଆଉ ସନ୍ଧ୍ୟା ସୁଦ୍ଧା ଆପଣ ପାଇଯିବା ପାରିବେ ଆମେ। ଆଉ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ ଡିଟେଲ ୱାର୍କଆଉଟ୍ ହେବ, ସେ ପରବର୍ତ୍ତୀ ସ୍ତରରେ ଆଲୋଚନା ହେଇକି ଡିଟେଲ ୱାର୍କଆଉଟ୍ ହେବ। କିନ୍ତୁ ନୀତିଗତ ଭାବରେ ଯେ ଏଇଟା ଭିତରେ ବୁଝାମଣା ମେଣ୍ଟ ଜରିଆରେ ନିର୍ବାଚନ ହେବ, ଏଥିପାଇଁ ଯେ ନୀତିଗତ ଭାବରେ ନିଷ୍ପତ୍ତି ହେଇଯିବ।
ତାମାନେ
ଏବଂ I will not, ମୁଁ ସରପ୍ରାଇଜ ହେବିନି ଯଦି ବିଜେଡି ଏନଡିଏରେ ପୁଣି ସାମିଲ ହେଇଯାଏ।
ହଁ, ଇଏ ଆପଣଙ୍କ ପାଇଁ ହୁଏତ ସରପ୍ରାଇଜ ନ କରିଥାଇପାରେ, କିନ୍ତୁ ଯେଉଁମାନେ ସାଧାରଣ କର୍ମୀ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ବିଜେଡ଼ିରେ କିମ୍ବା ବିଜେପି କ୍ୟାମ୍ପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜିଂ ହେବ, ଯେହେତୁ ଆସନ୍ତାକାଲି କି ଇଏ ଘୋଷଣା ହେବା ପରେ ଯେତେବେଳେ ସେମାନେ ପରସ୍ପରର ବିରୋଧୀଙ୍କୁ ଅତି ପାଖରେ ଦେଖିବେ, ପରସ୍ପରର ଶତ୍ରୁ ପରସ୍ପରର ମିତ୍ର ଭାବରେ ଆଗକୁ ସେମାନେ ବଢ଼ିବେ, ସେମାନଙ୍କ ପାଇଁ ଅତି ଆଶ୍ଚର୍ଯ୍ୟକର ହେବ ଇଏ ସ୍ଥିତି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେମିତି ଆଗରୁ କହିଲେ ମାର୍ଚ୍ଚ 5 ତାରିଖ, କାଲି ମାର୍ଚ୍ଚ 5 ତାରିଖରେ ଆପଣ ଦେଖିଲେ ବିଜୁ ପଟ୍ଟନାୟକ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ଆସିଲେ। ପ୍ରଧାନମନ୍ତ୍ରୀ ଅନ୍ୟ ଦିନ ବି ଆସିପାରିଥାନ୍ତେ, ଆଗରୁ 7 କୁହାଉଥିଲା, କାହିଁ ମାର୍ଚ୍ଚ 5ରେ କାହିଁ ଆସିଲେ? କାଲି ବିଜୁ ପଟ୍ଟନାୟକ ଜୟନ୍ତୀ ଲକ୍ଷ୍ୟ ରଖି ଆସିଛନ୍ତି ସିଏ। କାରଣ ବିଜୁ ଜନତା ଦଳର ମୂଳ ଆଧାର ହେଉଛନ୍ତି ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ। ଆଙ୍କୁ ତ ଛାଡ଼ି ବିଜୁ ଜନତା ଦଳ କୌଣସି ଆଧାର ନାହିଁ। ତେଣୁ ସେଇ ଦୃଷ୍ଟିରୁ କାଲି ବିଜୁ ପଟ୍ଟନାୟକ ଜୟନ୍ତୀରେ ଆସିବା, ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ସାରା ଦେଶବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ସେ ଯେଭଳି ଭାବରେ କାଲି କରାଯାଇଛି, ଖାଲି ନିଜ ସରକାରୀ ଫଙ୍କସନ ନୁହେଁ, ତାଙ୍କ ଦଳର ବିଜେପିର ଦଳୀୟ ଫଙ୍କସନ ମଧ୍ୟ ପ୍ରଧାନମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ତାକୁ ମଧ୍ୟ ଲକ୍ଷ୍ୟ କରିବା କଥା। ତେଣୁ ସବୁ ଦୃଷ୍ଟିରୁ ଆଜି ଯେମିତି କହିଲେ କାଲି ମାର୍ଚ୍ଚ ହେଇଛି, ଆଜି 6 ତାରିଖ, ସେଇଟା ମୂଳ ଭିତ୍ତି ପକେଇଛି। ମାର୍ଚ୍ଚ 5 ତାରିଖ ହିଁ ପୁଣି ପୁନର୍ମିଳନର ରାସ୍ତା ଖୋଲିଛି। ପୁନର୍ମିଳନ ପାଇଁ ଯୋଉ ରାସ୍ତା ଖୋଲିଛି, ମାର୍ଚ୍ଚ 5 ତାରିଖ ହିଁ ସେ ରାସ୍ତା ଖୋଲିଛି। ତେଣୁ ମାର୍ଚ୍ଚ 6ରେ ହେଇପାରେ, 7 ହେଇପାରେ। ଆପଣ ଡିଟେଲ ଧୀରେ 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 ଆସିବ, କାରଣ ବିଭିନ୍ନ ପ୍ରକାର ଆଲୋଚନା ହେବ। କିନ୍ତୁ ଥରେ
ମାର୍ଚ୍ଚ 5 ତାରିଖ କେବଳ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ତା ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଇତିହାସ ରହିଛି ମାର୍ଚ୍ଚ 5 ତାରିଖକୁ ନେଇ, ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ନେଇଥିଲେ 2000 ମସିହାରେ ଏବଂ ପୁଣି ଥରେ ମାର୍ଚ୍ଚ 5 ତାରିଖ 2024, ପାଖାପାଖି 24 ବର୍ଷ ପରେ ଆଉ ଏକ ଦୃଶ୍ୟପଟ, ଭିନ୍ନ ଚିତ୍ର ବା ଆଉ ଏକ ଇତିହାସ ଲେଖା ହେବାକୁ ଯାଉଛି, ଯଦି ନିଷ୍ପତ୍ତି କିଛି ସେଇ ସପକ୍ଷରେ ହୁଏ ବା ମେଣ୍ଟ ନେଇ ଆଲୋଚନା ଯାହା ହେଉଥିଲା ଯଦି ତାହା ଘୋଷଣା ହୁଏ। ଶ୍ରୀଯୁକ୍ତ ରବି ଦାସ, ସଂଖ୍ୟା କେମିତି ବଣ୍ଟନ କରାଯିବ? କାରଣ ବିଜେଡିର ସଂଖ୍ୟା ଢେର ଅଧିକ ରହିଛି ଏବଂ ବିରୋଧୀ ଦଳ ଭାବରେ ବିଜେପି ଯେଉଁ ସଂଖ୍ୟା ହାସଲ କରିଥିଲା, ତ ବର୍ତ୍ତମାନ ଯଦି ମେଣ୍ଟ ହୁଏ, ବିଧାନସଭାରେ ଏବଂ ଲୋକସଭାରେ ସଂଖ୍ୟା କେମିତି ବାଣ୍ଟିବେ ଉଭୟ ଦଳ?
ନାଇଁ, ଦେଖନ୍ତୁ, ମୁଁ କହିଲି ଏଥିରେ ଯେ ସଂଖ୍ୟା କିଏ ହରେଇବାକୁ ପଡୁଛି, ଆକ୍ଚୁଆଲି କାହାକୁ ତ୍ୟାଗ କରିବାକୁ ପଡିବ, ଏ ବିଜେଡି କି ତ୍ୟାଗ କରିବାକୁ ପଡିବ। ବିଜେଡିର ଲୋକସଭାରେ ବାହାର ଅଛନ୍ତି, କିନ୍ତୁ ସେଇଟା କମେଇବେ ସେ ଆଉ ବାହାର ଛିଡା ହେଇପାରିବେନି।
ମାନେ ଲୋକସଭାରେ ଅଧିକ ଆସନ ବିଜେପିକୁ ମିଳିବ ବୋଲି ଆପଣ
115 ଅଛନ୍ତି ବର୍ତ୍ତମାନ, ସେ ସଂଖ୍ୟା ଏକଦମ ନିଶ୍ଚିତ ଭାବରେ ମିଳିବ। ଆଉ ଏଇ ଯୋଉ ବୁଝାମଣା ହଉଛି, ଯୋଉ ମେଣ୍ଟ ହଉଛି, ତାର ବେସିସଟା କଣ? ବିଜେପିର ସ୍ୱାର୍ଥ କଣ? ବିଜେପିର ସ୍ୱାର୍ଥ ହଉଛି ନରେନ୍ଦ୍ର ମୋଦି ଲୋକସଭାରେ ସେ ଯୋଉ 400 ସ୍ଲୋଗାନ ଦଉଛନ୍ତି ସେଇ ଆଡ଼କୁ ଯିବା, ଏବଂ ଓଡ଼ିଶା ଭାବୁଛନ୍ତି ଗୋଟେ ବଡ଼ କ୍ଷେତ୍ର, ଏଠି 21ଟା ଲୋକସଭା ଆସନ ଅଛି, ଏଇଟା ତାଙ୍କ ସପକ୍ଷରେ ଯିବ, ସେଇ ମୂଳ ଆଧାର ସେ କରୁଛନ୍ତି। ଯଦି ବିଜେଡି କରୁଛି ଯେ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବେ, ଏ ଦିଟା ଆଧାର ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛି, କିନ୍ତୁ ଏଥିରେ ତ୍ୟାଗ କରିବାକୁ ପଡ଼ିବ ବିଜେଡି କି, ଯୋଉଥିପାଇଁ ବିଜେପି ବାଲା ଅନେକ କହୁଛନ୍ତି ବିଜେଡି ଡରି ମରି କରୁଛି ଆମ ସାଙ୍ଗରେ, କିନ୍ତୁ ତା ନୁହେଁ, ଏଥିରେ ବିଜେପିର ମଧ୍ୟ ସ୍ୱାର୍ଥ ଅଛି। ଏଇଠି ରାଜ୍ୟ ବିଜେପି ନେତାମାନେ ବୁଝିପାରିବେନି, କେନ୍ଦ୍ରୀୟ ନେତୃତ୍ୱ ବୁଝୁଛି ଆର ସ୍ୱାର୍ଥ କଣ। ଏ ସାରା ଦେଶବାସୀଙ୍କୁ ଏଗୁଡ଼ା ଭିନ୍ନ ବାର୍ତ୍ତା ଦଉଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ବି ଆପଣମାନେ ଭାବୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କୁ ହେଇଗଲାଣି, ବୟସ ହେଇଗଲାଣି ଭାବୁଛନ୍ତି, କିନ୍ତୁ ସାରା ଭାରତ ବର୍ଷରେ
ତାମାନେ ଆସନ ବୁଝାମଣା ଯାହା ହେଇଛି, ଆସନ ଯାହା ଫାଇନାଲ ହେଇଛି, ତାହା ବି ହୁଏତ କେନ୍ଦ୍ରୀୟ ବିଜେପି ନେତୃତ୍ୱ ହିଁ ନେଇଥିବେ, କାରଣ ରାଜ୍ୟ ବିଜେପି ନେତୃତ୍ୱଙ୍କର ଏଥିରେ ପ୍ରାୟତଃ ହସ୍ତକ୍ଷେପ ନଥିବ, କାରଣ ସେପଟୁ ହିଁ ଡିସିସନ ଫାଇନାଲ ହେଇଥିବ ଏବଂ ସେଇ ଡିସିସନକୁ ମାନିବା ପାଇଁ ରାଜ୍ୟ ବିଜେପି ଶିବିର ମଧ୍ୟ ବାଧ୍ୟ।
ବାଧ୍ୟ। କାରଣ ଆପଣ ଦେଖନ୍ତୁ, ଆପଣ ମତେ କୁହନ୍ତୁ, ରାଜ୍ୟରେ ବିଜେପି କଣ? ବିଜେପିର ଯାହା ଉତ୍ଥାନ ହେଇଛି ତା ନରେନ୍ଦ୍ର ମୋଦିଙ୍କ ଯୋଗୁଁ ହେଇଛି। ମୋଦିଙ୍କ ନେତୃତ୍ୱର ଲହରରେ ଏଠି ବିଜେପିର ଅଭିବୃଦ୍ଧି। ବିଜେପି ୱିଦାଉଟ୍ ନରେନ୍ଦ୍ର ମୋଦି ତାଙ୍କ ସ୍ଥିତି କଣ ଭାବନ୍ତୁ। ତେଣୁ ତା ବିରୁଦ୍ଧରେ ଯିବାକୁ ହୁଏ, ତାକୁ ମତ ବିରୁଦ୍ଧରେ ଯାଇପାରିବେ କି ଯେ ଆମ ନିଜ ଗୋଡ଼ରେ ଆମେ କରିଦେବୁ? କେହି କହିପାରିବେନି, ଏ ସାହସ ବି ତାଙ୍କର ନାହିଁ। ତେଣୁ
ଇଏ ବର୍ତ୍ତମାନ ସମୟର ସ୍ଥିତି। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ଆପଣ ରାଜ୍ୟ ରାଜନୀତି ଦେଖୁଛନ୍ତି, ବିଜେଡିର ବୈଠକ ଯାହା ନବୀନ ନିବାସରେ ଚାଲିଥିଲା ତାହା ତ ସରିଯାଇଛି, କିନ୍ତୁ ନଜର ବା ଖବର ତା ଉପରେ ମଧ୍ୟ ରହିଛି କି ଦିଲ୍ଲୀରେ ବିଜେପିର ଯେଉଁ କୋର୍ କମିଟି ବୈଠକ ଚାଲିଛି ସେଠି କ'ଣ ହଲଚଲ ଚାଲିଛି। ଦିଲ୍ଲୀରେ କୋର୍ କମିଟି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ରାଜ୍ୟ ନେତୃତ୍ୱଙ୍କ ସହିତ ବର୍ତ୍ତମାନ କେନ୍ଦ୍ର ନେତା ଆଲୋଚନା କରୁଛନ୍ତି। ରାଜ୍ୟ ସଭାପତି, କୋର୍ କମିଟି ସଦସ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। ତମାମ ବରିଷ୍ଠ ବିଜେପି ନେତା ରାଜ୍ୟରୁ ଯାଇଛନ୍ତି ଏବଂ ଦିଲ୍ଲୀରେ ଏ ବୈଠକରେ ଆଲୋଚନା ହେଉଛି। ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଧୀରେ ଧୀରେ ଆସୁଛି କି ଦିଲ୍ଲୀରେ ହୁଏତ କେଉଁମାନେ ଉପସ୍ଥିତ ଥିବେ, ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଆଉ କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିବେ କି ଏବଂ ଓଡ଼ିଶାର ବିଜେପିର ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ଥିବେ କି। ଦିଲ୍ଲୀର ଯେଉଁ ବୈଠକ ହେଉଛି କୋର୍ କମିଟି ବୈଠକ, ଏ ବୈଠକରେ କ'ଣ ଆଲୋଚନା କରାଯିବ, ରାଜ୍ୟ ନେତୃତ୍ୱଙ୍କୁ, ରାଜ୍ୟ ବିଜେପି ନେତାମାନଙ୍କୁ ସେଠି କ'ଣ କୁହାଯିବ ଏବଂ ତାପରେ ଆଭିମୁଖ୍ୟ ଦଳର କ'ଣ ରହିବ? କାରଣ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ତା ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ଇଏ ସଂକେତ ଏହା ହିଁ ଦେଉଛି କି ହୁଏତ ଆଉ କିଛି ସମୟ ଭିତରେ କିଛି ବଡ଼ ରାଜନୈତିକ ଘୋଷଣା ଉଭୟ ଦଳ ତରଫରୁ କରାଯାଇପାରେ ବା ମେଣ୍ଟ ନେଇ ଘୋଷଣା କରାଯାଇପାରେ। ସେଥିପାଇଁ ଏ ଯେଉଁ ସମାନ୍ତରାଳ ଭାବରେ ବିଜେଡିର ବୈଠକ ବସିଥିଲା ନବୀନ ନିବାସରେ ଏବଂ ବିଜେପିର ଦିଲ୍ଲୀରେ ଯେଉଁ କୋର୍ କମିଟି ବୈଠକ ବସିଥିଲା, ଏ ବୈଠକରେ କ'ଣ ଆଲୋଚନା କରାଗଲା, ନେତାମାନଙ୍କୁ କ'ଣ ପରାମର୍ଶ ଦେଲେ ଦଳର ବରିଷ୍ଠ ନେତା ବା ଦଳର ସୁପ୍ରିମୋ, ଦଳର ତୁଙ୍ଗ ନେତାମାନେ କ'ଣ ପରାମର୍ଶ ଦେଲେ ରାଜ୍ୟ ବିଜେପିର ନେତାମାନଙ୍କୁ, ତାପରେ ମଧ୍ୟ ନଜର ରହିଛି। ଏ ବୈଠକ ସରିବା ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ କି ଉଭୟ ପକ୍ଷରୁ ଏ ବାବଦରେ ସ୍ପଷ୍ଟ ଚିତ୍ର କେତେବେଳେ ଆସିବ।